ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆପଣ ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ ଟିକେ ଖୁସି ଅଛି। ଆଜ୍ଞା ହଁ, ମୁଁ ବହୁତ ଖୁସି ଅଛି ଆଜି, କାରଣ ମୁଁ ଆଜି ଯାଉଛି ଟିକେ ଡିକାଥଲନ୍। ଡିକାଥଲନ୍ ଏଥିପାଇଁ ଯାଉଛି ଯେ ସାଇକେଲ କିଣିବା ପାଇଁ। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, ସାଇକେଲ କ'ଣ, ମୋର ଗାଡ଼ି ତ ଅଛି, ମୁଁ କ'ଣ ସାଇକେଲ କିଣିବାକୁ ଯାଉଛି? ଆଜ୍ଞା, ସାଇକେଲ କିଣା ହେବ ମୋ ଭଣଜାର, ତା ସହିତ ମୋ ପାଇଁ ବି ମୁଁ ଗୋଟେ ସାଇକେଲ କିଣିବି। ସାଇକେଲ କିଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣ ଜାଣିଛନ୍ତି ସାଇକେଲରେ ତ ଅନେକ ବେନିଫିଟ୍ସ ଅଛି, କିନ୍ତୁ ଦୁଇଟା ନିହାତି, କାରଣ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି ଆଉ ପେଟ ବି ବଢ଼ି ବଢ଼ି ଚାଲିଛି। ଏଇ ଦୁଇଟା ସମସ୍ୟାରୁ ମୁକୁଳିବାକୁ ହେଲେ, ମୁକ୍ତି ପାଇବାକୁ ହେଲେ ସାଇକେଲ ତ ସବୁଠାରୁ ବଡ଼ ସଲ୍ୟୁସନ୍ ବୋଲି ମୁଁ ଭାବୁଛି। ନିହାତି ସାଇକେଲ ଚଲେଇବାର ଅନେକ ସ୍ମୃତି ଅଛି। ଏଇଟା ଆଜି ଯେଉଁ ସାଇକେଲ ମୁଁ ଯାଉଛି କିଣିବା ପାଇଁ, ମୋ ନିଜ ପଇସାରେ କିଣିବାକୁ ଯାଉଛି ପ୍ରଥମ ସାଇକେଲ। କାରଣ ଏହା ପୂର୍ବରୁ କ'ଣ ହେଇଥିଲା ନା, ଯେତେବେଳେ ମୁଁ ପ୍ରାଇମେରୀ, ଅପର ପ୍ରାଇମେରୀ, ଗାଁ ସ୍କୁଲ ଥିଲା, ଚାଲି ଚାଲି ଖାଲି ପାଦରେ, ଯେମିତିକି ଆମେ ଚପଲ ବି ପିନ୍ଧୁନଥିଲୁ, ଗାଁ ସ୍କୁଲକୁ ଯାଇକି ପଢ଼ା ସରିଯାଇଥିଲା ସେଭେନ୍ଥ କ୍ଲାସ୍ ଯାଏଁ। ଆଉ ଏଇଟ୍ କ୍ଲାସ୍ ଯାଏଁ ଆମର ଦୁଇଟା ୱେଜ୍ ଥିଲା ମୋ ହାଇସ୍କୁଲ ଯିବା ପାଇଁ, ଘରଠାରୁ 5 କିଲୋମିଟର। ଗୋଟେ ହେଲା ଆମକୁ ସର୍ଟକଟ୍ରେ ଯିବାକୁ ପଡ଼ୁଥିଲା, ଯେଉଁଟାକି ବିଲ ହିଡ଼ ଏସବୁ ନାଳ ଦେଇକି ଚାଲି ଚାଲି ଯିବାକୁ ପଡ଼ୁଥିଲା। ଆଉ ଗୋଟେ ରୋଡ଼। ଯେତେବେଳେ ରୋଡ଼ରେ ଯେଉଁଟା ଯିବାକୁ ଥିଲା, ରୋଡ଼ରେ ଯିବାକୁ ହେଲେ କ'ଣ ସାଇକେଲରେ ଯିବାକୁ ଥିଲା। କିନ୍ତୁ ସାଇକେଲ ଯେହେତୁ ସେତେବେଳେ ବାପା କେବଳ ସାଇକେଲ ନେଉଥିଲେ, ବଡ଼ ସାଇକେଲ ଥିଲା, ଆଉ ସେଇ ସାଇକେଲରେ ବି ମୁଁ ଚଲେଇବା ଆରମ୍ଭ କରିଥିଲି, ଶିଖିଥିଲି ସାଇକେଲ। ଆମକୁ କିଏ ଶିଖେଇ ନଥିଲେ, ନିଜେ ନିଜେ ବାପାଙ୍କ ସାଇକେଲ ନେଇକି ଆମେ ସାଇକେଲ ଶିଖିଥିଲି। ତାପରେ ଦିନେ ଦିନେ ମିଳିଯାଏ। ଏଇଟ୍ କ୍ଲାସ୍ରେ ବାପା ଯେତେବେଳେ ସାଇକେଲ ନିଅନ୍ତିନି କୁଆଡ଼େ, ମୁଁ ସାଇକେଲ ନେଇକି ପଳାଏ। ଆଉ ସେ ଯେଉଁ ଖୁସି, ଆଜି ଗାଡ଼ି ଯେଡ଼େ ବଡ଼ ଗାଡ଼ି ଚଲେଇଲେ ବି ଆଜ୍ଞା ସେ ଖୁସି ସତରେ ମୋତେ ବି ମିଳୁନି। ଦିନେ ଦିନେ ଯେଉଁ ବାପାଙ୍କ ସାଇକେଲ ଥୁଆ ହେଇଥାଏ ନେଇକି ପଳଉ ସ୍କୁଲକୁ। ଏଇଟ୍ କ୍ଲାସ୍ ଚାଲିଗଲା, ତାପରେ ନାଇନ୍ ଟେନ୍ଥ ପ୍ରାୟ ବାପା ଆଉ ସାଇକେଲ ୟୁଜ୍ କଲେନି। ହଁ, ତେଣୁ ମୁଁ ବାପାଙ୍କ ସାଇକେଲ ନେଇକି ଚାଲିଲି ନାଇନ୍ ଟେନ୍ଥ ଇଲେଭେନ୍ ଟୁଏଲ୍ଥ, ପୁରା ପ୍ଲସ୍ ଟୁ ପର୍ଯ୍ୟନ୍ତ ସରିଗଲା ମୋର ବାପାଙ୍କ ସାଇକେଲରେ। ତାପରେ ପ୍ଲସ୍ ଥ୍ରୀରେ ମୋ ଭିଣୋଇ ମୋତେ ଗୋଟେ ସାଇକେଲ ଗିଫ୍ଟ କରିଥିଲେ, ଯେଉଁଟାକି ମୋ ଗାଡ଼ି କିଣିବା ପୂର୍ବ ପର୍ଯ୍ୟନ୍ତ ସେଇ ସାଇକେଲରେ ମୋର ପ୍ଲସ୍ ଥ୍ରୀ ବି ସରିଗଲା। ଏମିତି ଅନେକ ସ୍ମୃତି ସାଇକେଲ ସହିତ। ତେଣୁ ଆଜି ଯେଉଁ ଭଣଜାକୁ ନେଇଯାଉଛି, ତା ବାପା ମୋତେ ଗିଫ୍ଟ ଦେଇଥିଲେ, ମୋ ପାଖରେ ଅଛି। ସେ ବହୁତ ଖୁସି ଅଛି, କାରଣ ତାର ଯେହେତୁ ସାଇକେଲ, ପ୍ରଥମ ସାଇକେଲ କିଣା ହେବାକୁ ଯାଉଛି, ଆଉ ସେ ମୋ ସାଥିରେ ଯାଉଛି। ମୁଁ ଏଇଥିପାଇଁ ନେଇକି ଯାଉଛି କାରଣ ମୋତେ ଆଜିକା ଜେନେରେସନ୍ ପିଲା, ତାଙ୍କୁ କେଉଁ ସାଇକେଲ ଦରକାର, କେମିତି ସାଇକେଲ ସେ ଆଣିବେ, ସେ ନିଜେ ତାର ସିଲେକ୍ଟ କରିବ, ତାପରେ ମୋତେ କହିବ। ଆଉ ମୋ ସାଇକେଲ ବି ସିଏ ବି ସିଲେକ୍ଟ କରିବ। ଠିକ୍ ଅଛି, କହିବୁ କ'ଣ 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 ଗିଅର କ'ଣ ସେଇଠି କହିବ, ମୁଁ ତ ଜାଣିନି। ଆଉ କ'ଣ କ'ଣ ନୂଆ ସାଇକେଲ ଆସିଛି, ଅଲଗା ଅଲଗା ଜିନିଷ ବି କ'ଣ ଅଛି, ଆପଣମାନେ ସମସ୍ତେ। ସୋ ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। 10,000 ଅଛି ପୁରା ସବୁ 10,000। ଏପଟେ ଯେତେ ସବୁ କଲେକ୍ସନ୍ ସବୁ 10,000।
ଜିମ୍ ମ୍ୟାଟ୍ ହେଇଛି, ବଢ଼ିଆ ଅଛି ବି, ତାର ୱେଟ୍ ବଢ଼ିଆ ଅଛି। କେତେ ଅଛି? 2000। ବହୁତ ବଡ଼ ଅଛି ବୋଧେ ନା? ଜିମ୍ ପାଇଁ ଭଲ ହେବ। ଜିମ୍ ପାଇଁ ତ ଦରକାର ନାହିଁ, ସକାଳେ ଯେଉଁ ପ୍ରାଣାୟାମ କଲାବେଳକୁ ଏସବୁ କାମରେ ଆସିବ। ବଡ଼ଟା ଅଛି, ଏଇଟାକୁ ନେଇଯିବା, ବଢ଼ିଆ ହେବ। ଲାଷ୍ଟିଂ ବି ଭଲ କରିବ ମୋତେ ଲାଗୁଛି, ଯେମିତି ଭଲ ଲାଷ୍ଟ କରିବ। ତାକୁ କ୍ୟାରି ବି ଇଜିଲି କରିହେବ। ତ ଫାଇନାଲି ଜିମ୍ ମ୍ୟାଟ୍ ଆସିଗଲା। ହଁ, ଭଣଜା ନେଇକି ସାଇକେଲ ନେଉ ତ। ସବୁ ଆଡଲ୍ଟ ସ୍କେଟ୍ସ ଅଛି ଦେଖ।